ସୋ ଗାଇସ୍, ମୁଁ ଏବେ ଏଣ୍ଟ୍ରି କଲି ପଞ୍ଜାବରେ। ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ମୁଁ ବିଦ୍ୟା, ମୁଁ କରୁଛି ଓଡ଼ିଶା କନ୍ଧମାଳ ଛୋଟ ଗାଁ ଶଙ୍କରାଖୋଲରୁ ଅଲ୍ ଇଣ୍ଡିଆ ସାଇକେଲ ଯାତ୍ରା। ଆଉ ଆଜିକୁ ମୋର ଘର ଛଡ଼ା ଯେଉଁଟାକି 57 ନମ୍ବର ଦିନ ହେଇଗଲାଣି। ଆଉ ମୁଁ ଏବେ ଅଛି ହରିୟାଣା ରାଜ୍ୟର ଯେଉଁଟାକି ଗୋଟେ ଶିବ ମନ୍ଦିରରେ। ଆଉ ମୁଁ ଏଇଟା 2 ଦିନ ହେଲା ରହିଥିଲି। ତାପରେ ଦେଖେଇବି, ଏଇଟା ହେଉଛି ଏମିତି କିଛି ଜାଗା ଅଛି। ଆଉ ଏଇଠି ମୋର ଟେଣ୍ଟ ଲଗେଇଥିଲି, ଏଇଟା ଦେଖନ୍ତୁ। ଆଉ ସେଇଟା ହେଉଛି ଚାର୍ଜିଂ ସକେଟ୍, ଏମିତି କିଛି ଭିତରେ ଅଛି। ଆଉ ଆଜି ଟିକେ ଖରା ବାହାରି ନାହିଁ, ତ ମୁଁ ଏବେ ଯିବି ଗାଧୋଇବା ପାଇଁ ଯିବି ଏଠୁ। ତ ପୂର୍ବ ଭିଡ଼ିଓ ବି ମୋର ଦେଖିଥିବେ, ଯେଉଁଟାକି ଏଠି ରହିଥିଲି ଶିବରାତ୍ରି କରାର। ଆଉ ମନ୍ଦିର ଦେଖିବି ଚାଲନ୍ତୁ। ଏ ହେଉଛି ମନ୍ଦିର, ଦେଖିପାରୁଥିବେ ବହୁତ ବଡ଼ ଶିବ ମନ୍ଦିରଟେ। ଆଉ ଏପଟେ ଇଏ ଏମିତି ଟାଇପ୍ର କିଛି ମନ୍ଦିର ଅଛି। ଆଉ ଏଇଟା ହେଉଛି ସେଇ ଘର, ସେ ଭିତରେ ମୁଁ ରହିଥିଲି। ଆଉ ଖରା ବାହାର ନାହିଁ ଏପର୍ଯ୍ୟନ୍ତ। ଆଉ ଏପଟେ ପାର୍କିଂ ପାଇଁ, ଗାଡ଼ି ପାର୍କିଂ ପାଇଁ ବି ଅଛି ସୁବିଧା, ବହୁତ ଭଲ ସୁବିଧା ଅଛି ଏପଟେ। ଆଉ ମୋର ସାଇକେଲଟା ମୁଁ ଏଇଠି ରଖିଛି, ଦେଖିପାରୁଥିବେ। ଏଇଟା ହେଉଛି ତାର ମୋର ସୁ ରଖିଦେଇଛି। ଆଉ ଏଇଟା ତ ମୋର ବୋର୍ଡ଼, ଆଉ ଏମିତି ରଖିଛି ଏଇଟା ସାଇକେଲ। ମୋର ସକ୍ସ କି ଗୋଟେ କୁକୁର ଧରି ପଳେଇଲା ଏଠିର। ଗୋଟେ ଖାଲି ସକ୍ସ ଏବେ ଅଛି ଖାଲି, ଏଇଟା ଗୋଟେ ଖାଲି ଅଛି ଏମିତି। ସେ କୁକୁର ଯେଉଁ ଅଛି ଏଇଟା ଧରି ପଳେଇଲା ଇଏ ମୋତେ। ତାପରେ ଟଏଲେଟ୍ ବି ଅଛି, ଏଇଟା ଦେଖିପାରୁଥିବେ। ଏଇଟା ଲେଡ଼ିସ୍ ଟଏଲେଟ୍ ଅଛି, ଆଉ ଏଇଟା ଜେଣ୍ଟସ୍ ଟଏଲେଟ୍। ମୁଁ ଏଇଠି ହିଁ ଏବେ ଗାଧେଇବି। ଆଉ ଦେଖନ୍ତୁ, ଏଇଟା ହେଉଛି ଟଏଲେଟ୍ ରୁମ୍, ୱାସରୁମ୍, ଏଇଟା ଏମିତି କିଛି ଅଛି। ଆଉ ଗୋଟେ ଏଇଟା ମିରର୍ ବି ଲାଗିଛି, ବହୁତ ବଢ଼ିଆ ମିରର୍ଟେ ଅଛି। ଆଉ ଏଇଟା ବ୍ରସ୍ କରିବା ପାଇଁ, ଆଉ ଏଇଟା ଗାଧେଇବା ପାଇଁ ଅଛି ଆମର। ଦେଖନ୍ତୁ, ଏଇଟା ହେଉଛି ଗରମ ପାଣି ପାଇଁ, ଏଇଟା ଗରମ ପାଣି ବାହାରିବ, ଏଇଟା ଥଣ୍ଡା ପାଣି ଏଇଟା। ଏଇଠି ମୁଁ ଏବେ ଗାଧେଇବି। ସମସ୍ତେ ମୋତେ କମେଣ୍ଟ କରୁଛନ୍ତି, ଭାଇ ତୁମେ କେଉଁଠି ଗାଧଉଛ, କେଉଁଠି ରହୁଛ, ଆଉ ମୋବାଇଲ ଚାର୍ଜ ଫାର୍ଜ କେମିତି କରୁଛ। ମୁଁ ସବୁ ଏମିତି କରୁଛି, ଯେଉଁ ଜାଗାରେ ରହୁଛି ସେଇ ଜାଗାରେ। କାହିଁକିନା ପ୍ରାୟ ସମସ୍ତେ ମୋର ୟୁଟ୍ୟୁବ୍ର ଭିଡ଼ିଓ ଦେଖୁନାହାନ୍ତି, ସେଥିଲାଗି କମେଣ୍ଟ କରିଥାନ୍ତି, ଭାଇ ତୁମେ କେଉଁଠି ରହୁଛ। ଫୁଲ୍ ଭିଡ଼ିଓ ମୋର ୟୁଟ୍ୟୁବ୍ରେ ମୋର ଦେଖିଲେ ସମସ୍ତେ ଜାଣିପାରେ। ତ ଚାଲନ୍ତୁ ଏଇଟା ଗାଧେଇବା। ଗାଧେଇ ଦେଲି ଏବେ। ଓହୋ, ଏଇଟା ଆଇନା ବି ଅଛି। ଟିକେ ଦର୍ଶନ କରିବା, କାହିଁକିନା ମନ୍ଦିରଟା ଆମର ପାଖରେ ଅଛି ଭଗବାନ। ଦର୍ଶନ କଲା ପରେ ତାପରେ ଦେଖନ୍ତୁ, ଖରା ବି ବାହାର ନାହିଁ, ଖରା ଜମା ବାହାର ନାହିଁ, କ'ଣ କରିବା। ଆଉ ଏମିତି କିଛି ରୁମ୍।
रात को बाबे दिखाई।
हाँ। नहीं, क्या हुआ कि मैं तो ऐसे सो रहा था। मैं एक अतृप्त आत्मा ऐसे मुझे कह रहा है, उठ उठ रहा, जाग रहा है, मुझे ऐसे धक्का दे रहा है, ऐसे लग रहा है मुझे। तो मैं ओम नमः शिवाय ओम नमः शिवाय ऐसे कह रहा हूँ, तो मेरा आवाज़ भी नहीं आ रहा था, ऐसे लग रहा था मुझे। और आज एक बार नहीं, मुझे 2 बार हो गया। और एक रुकी थी एक ऐसे ही घर में, ऐसे ही मैं टेंट लगा के सो रही थी, वहाँ पर भी ऐसे ही हो रहा था। मैं ऐसे सो रही थी, मैं मुझे धक्का दे रहा था, उठ जा उठ जा, ऐसे कर रहा। मैं उठ के मैं बैठ गया।
ये कहाँ?
ये मेरा कैमरा है, मैं वीडियो बनाती हूँ। मैं जो भी यात्रा कर रहा हूँ वहीं वीडियो बनाती हूँ मैं। हाँ, ऐसे लग रहा था मुझे।
ये कहाँ डालता है?
मैं यूट्यूब पे और फेसबुक और इंस्टा।
पत्रकार हूँ आप?
नहीं नहीं, मैं ब्लॉगर हूँ एक ट्रैवलर, जो कि वीडियो बना दी। ऐसे लगा था।
डर गया।
मम्मी मम्मी कह रहा था, मैं डर गया सब। क्यों ऐसे हो रहा है मुझे नहीं, आवाज़ भी नहीं आ रहा था।
आवाज भी नहीं निकला होगा। ऐसे हो गया घोट लिया से।
हाँ।
वो दबाव है। दबाव आ गया, आ जाता है। और दूने पे टेक क्या मत्था, दूने पे मत्था टेक के आना अंदर। बाबा जी ऐसा काम ना मेरे कराना कभी। महाराज जी अंदर जाओ दूने पे।
ठीक है, मैं दर्शन करके आती हूँ।
हाँ हाँ, महाराज जी तो आए नहीं अभी।
हाँ, मैं शिव जी के दर्शन करती। ତ ଗାଇଜ୍, ଗୋଟେ କଥାଟା କହିବି। କାଲି ଶୋଇଥିଲି, ତାପରେ ରାତିରେ ଗୋଟେ ଏମିତି ସ୍ୱପ୍ନ ହେଲା ଯେ ମୋତେ ମାନେ ଉଠିକିରି ଉଠିକିରି ପୁରା ବସି ପଡ଼ିଲି। ଏମିତି ସ୍ୱପ୍ନ ହେଲା ଯେ କ'ଣ କରିବି, ମାନେ ପୁରା ଅତୃପ୍ତ ଆତ୍ମା ମୋତେ ଗୋଟେ, ମାନେ ହୁଏତ ସମସ୍ତଙ୍କୁ ଏହା ସତ ଲାଗିପାରେ କିମ୍ବା ମିଛ ଲାଗିପାରେ। ଆଉ ମୁଁ ଏବେ ଦର୍ଶନ କରି ମନ୍ଦିର ଭିତରକୁ ଏବେ ଯାଉଛି। ଏଇଟା ହେଉଛି ଭଗବାନ ଶିବ ସବୁ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। କାଲି, ହଁ, କାଲିର ଘଟଣା କଥା କହୁଛି। ଉଠି ଉଠିଯା ସ୍ୱପ୍ନରେ, ସ୍ୱପ୍ନରେ ଖାଲି ସେମାନେ ସ୍ୱପ୍ନରେ ମୁଁ ଏମିତି ସ୍ୱପ୍ନଉଛି ଖାଲି ଯେ ସ୍ୱପ୍ନ ହେଉଛି ମୋତେ, ତୁ ଏଠି ଉଠିଯା, ଏଇଟା ମୋର ଜାଗା। ମାନେ ଏମିତି ହେଇକିରି ମୁଁ ପୁରା ଉଠିକିରି ମୋର ଭଏସ୍ ଆଉ କହୁଥିଲି, ଭଗବାନଙ୍କର ନାଁ ଜପ ଜପ କରୁଥିଲି, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଏମିତି କହିକି ହେଲେ ମୋର ଭଏସ୍ ହେବାର ନାହିଁ। ମା ମା ଖାଲି ଡାକୁଥିଲି ମୁଁ, ଏମିତି ହେଉଥିଲି। ମାନେ 2-3 ଥର ଏମିତି ହେଇଗଲାଣି। କ'ଣ ପାଇଁ ଏମିତି ହେଉଛି ମୁଁ ବି ଜାଣିନି। ତ ଭଗବାନ ହିଁ ସବୁ କିଛି ଅଛନ୍ତି, ତାଙ୍କୁ ବିଶ୍ୱାସ କରିକି ତ ମୁଁ ଏତେ ଦୂର ଯାଇ ଆସିଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଭଗବାନ ଶିବ ଶମ୍ଭୁଙ୍କ ମନ୍ଦିର। ଏ ହେଉଛି ଭଗବାନ ଶିବ ଶମ୍ଭୁଙ୍କର ମନ୍ଦିର, ଆଉ ବହୁତ ବଡ଼ ମନ୍ଦିର ଦେଖନ୍ତୁ ଏଇଟା। ଆଉ ଏଇଟା ପ୍ରଭୁ ହନୁମାନଙ୍କର ଗୋଟେ ପ୍ରତିମୂର୍ତ୍ତି ଗୋଟେ ଅଛି। ଆଉ ଏମିତି କିଛି ଅଛି ଉପରେ ପୁରା। ଆମର ସେପଟେ ତ ଅଲଗା ଟାଇପ୍ର, କିନ୍ତୁ ତଳେ ଗୋଟେ ହେଇଛି, ତାପରେ ଉପରେ, ତାପରେ ତାପରେ 3-4 ମହଲା ପୁରା ହେଇଛି। ଆଉ ଗୋଟେ ଏମିତି କିଛି ଗାଦି ଘର ଅଛି। ଏଇଟା ହେଉଛି ତାର ଏଣ୍ଟ୍ରି ପଏଣ୍ଟ ଗେଟ୍ର। ଆଉ ଏପଟେ ଅଛି ବାଟ ଅଛି ଉପରକୁ ଯିବା ପାଇଁ। ଆଉ ଏଠି ଯିଏ ବି ଆସିଲେ ରହିପାରିବେ, କିଛି ଅସୁବିଧା ନାହିଁ। ଖାଇବା ପିଇବା ସବୁ କିଛି ଦେଉଛନ୍ତି। ସବୁ ଜାଗାରେ ବି ଆସିକରି ଏଠି ରହୁଛନ୍ତି। ଏଇଟା 1990 ମସିହାର ଯେଉଁଟାକି ପ୍ରତିଷ୍ଠା ହେଇଗଲାଣି, ଆଉ ଏବେ ପର୍ଯ୍ୟନ୍ତ ବି ଚାଲିଛି। ବହୁତ ବଢ଼ିଆ କଥା ଏଇଟା ଗୋଟେ, ବହୁତ ଖୁସି ଲାଗିଲା ମୋତେ ତ। 2 ଦିନ 3 ଦିନ, 2 ଦିନ ରହିକି ବହୁତ ବଢ଼ିଆ ଲାଗିଲା। ଖାଇବା ପିଇବା ରହିବା ପାଇଁ ବି ବହୁତ ବଢ଼ିଆ, ଆଉ ବହୁତ ସଫାସୁତୁରା ରଖୁଛନ୍ତି। ଦେଖନ୍ତୁ, ଏପଟେ ଏମିତି କିଛି ଲେଖା ହେଇଛି, ଆଉ କ୍ୟାମେରା ଫ୍ୟାମେରା ବି ଲାଗିଛି। ଦେଖନ୍ତୁ, ସେ ଉପରେ ଲେଖା ହେଇଛି 1990 ବୋଲିକି। ଚାଲନ୍ତୁ, ମୁଁ ଦେଖେଇବି। ଏ ଲେଖା ହେଇଛି ଉପରେ 1990 ମସିହାରେ ଏଇଟା ତିଆରି ହେଇଥିଲା। ଆଉ ଏପଟେ ଏମିତି କିଛି ମନ୍ଦିର ଅଛି। ଏଇଟା ଚାରିପଟେ ଆମେ ଏମିତି କିଛି ମୂର୍ତ୍ତି ରଖା ହେଇଛି, ବହୁତ ବଢ଼ିଆ। ଆହୁରି ଏପଟେ ଅଛି ପୁରା। ଏବେ ଚାଲନ୍ତୁ ଉପରକୁ ଆହୁରି ଯିବା। ଆହୁରି ଉପରେ ବହୁତ ବଢ଼ିଆ କରାହେଇଛି। ଆହୁରି ଆମର ସେପଟେ ଶିବରାତ୍ରି କରୁଛନ୍ତି ଅଲଗା, ଏପଟେ ଶିବରାତ୍ରି ଅଲଗା କରୁଛନ୍ତି। ଆହୁରି ଏଇଟା ଦେଖନ୍ତୁ, ଏଇଟା ରହୁଛି ଆହୁରି ମନ୍ଦିର ଉପରେ ବି ମନ୍ଦିର ଆହୁରି ଅଛି। ଏଇଟା ତ ଭଗବାନ ବିଶ୍ୱ ଭଗବାନ, ଆଉ ଗୋଟେ ପ୍ରଭୁ ଶିବ ଶମ୍ଭୁଙ୍କର ପ୍ରତିମୂର୍ତ୍ତି ବି ଅଛି। ଆଉ ଏମିତି କିଛି ଅଛି। ଆଉ ଏଇଠୁ ତଳକୁ ବି ଦେଖାଯାଉଛି, ଦେଖନ୍ତୁ ଏମିତି କିଛି। ଏହାଠୁ ଆହୁରି ବି ଉପରେ ଅଛି, ମାନେ କେତେ ଉପରୁ, ଚାଲନ୍ତୁ ମୁଁ ଦେଖେଇବି। ଏଇଟା ହେଉଛି ଲାଷ୍ଟ। ଏମିତି। ଆଉ ଏଠି ଭଗବାନ ଶିବ ଶମ୍ଭୁଙ୍କର ଯେଉଁଟାକି ଅଛି, ତାଙ୍କର ମୂର୍ତ୍ତି ପ୍ରତିମୂର୍ତ୍ତି ବି ଅଛି। ଆଉ ଏମିତି କିଛି ଅଛି ସବୁ। ଆଉ ବହୁତ ବଢ଼ିଆ କରାହେଇଛି ବି। ଆଉ ଏମିତି କିଛି ଦେଖାଯାଉଛି ତଳେ। ଆଉ ସେଇଟା ବାବା ଗୁରୁଦେବଙ୍କର ସେଇଟା ଗୋଟେ କୁଟୀର, ସେଇଟା ଗୁରୁଦେବ ରହୁଛନ୍ତି। ଆଉ ଗୋଟେ ସେପଟେ ବି ରହୁଛନ୍ତି। ଯିଏ ବି ଆସିଲେ ତାଙ୍କୁ ସେଇଟା ଭେଟ କରୁଛନ୍ତି। ଆଡ଼େ ତ ଏଇଟା ଶିବ। ଆଉ ବଢ଼ି କାଲି ହରିୟାଣାରେ ତ ସବୁ ଭାଇ ଭଉଣୀମାନେ ସମସ୍ତଙ୍କର ବହୁତ ସାରା ସ୍ନେହ ଭଲ ପାଇବା ମିଳୁଛି, ଯେମିତି ଉତ୍ତରପ୍ରଦେଶରେ ମିଳିଥିଲା ଆଉ ଛତିଶଗଡ଼ ବି ଯେମିତି ମିଳିଥିଲା। ବହୁତ କିଛି ଭଲ ଲାଗୁଛି, କାହିଁକିନା ସମସ୍ତଙ୍କର ସପୋର୍ଟରେ ମୁଁ ଗୋଟେ ଏଇଠି କାହାକୁ ଚିହ୍ନି ନାହିଁ, ଜାଣି ନାହିଁ କିଛି ହେଲେ ବି, ତାପରେ ବି ଏତେ ସାରା ସ୍ନେହ ଭଲ ପାଇବା ଦେଉଛନ୍ତି। ଏଇଟା ସବୁ ତ ଭଗବାନଙ୍କର କୃପା, ସବୁ ଆଶୀର୍ବାଦରୁ ହେଇପାରୁଛି ସବୁ କିଛି। ତ ଚାଲନ୍ତୁ ଏବେ ତଳକୁ ଯିବା। ତ ମନ୍ଦିର ଏବେ ମୁଁ ଦେଖେଇଦେଲି। ମୁଁ ଏବେ ତଳକୁ ପଳାଇଲି। ତାପରେ ଇଏ ହେଉଛି ରୋଷେଇ ଘର, ଆଉ ଗୋଟେ ଧୋଇବା ପାଇଁ ସବୁ କିଛି କରାହେଇଛି।
ଗୋଟେ ଲଙ୍ଗର ହଲ୍ ବୋଲି କହୁଛନ୍ତି ଆମର ମନ୍ଦିରରେ। ଇଏ ହେଉଛି ରୁଟି, ରୁଟି ଦୁଇଟା। ତାପରେ ଏଇଟା ହେଉଛି କୋବି, ଗାଜର ଏମିତି କିଛି। ଆଉ ଚା ତ ଏପଟେ ଦେଖନ୍ତୁ, ବହୁତ ଚା ପିଉଛନ୍ତି, ଟିକେ ଆମ ଭଳିଆ ନାହିଁ। ଏମିତି କିଛି ଖାଇବା ଆଜିର, ଏ ହେଉଛି ଟିଫିନ୍ ଆଜିର। ଖାଇସାରିଲି ମୁଁ ଏବେ। ଖାଇସାରିଲା ପରେ ଏବେ ଥାଳି ଧୋଇବି। ଏଇଟା ଏମିତି କିଛି ଧୋଇବା ପାଇଁ ବି ଅଛି। ଆଉ ଥାଳି ଯିଏ ଯାହାର ଆସିଲେ ଏଇଟା ନିଜେ ଧୋଇବେ, ଆଉ ସେମିତି କିଏ ନାହିଁ ଯେ ଧୋଇବାକୁ ପଡ଼ିବ, ଧୋଇଦେବେ କିଏ ହେଲେ ବି। ଏଇଠୁ ଏବେ ମୁଁ ବ୍ୟାଗ୍ ପତ୍ର ସବୁ ଯାଇ ପୁରା ବାନ୍ଧିଦେଲି। ଆଉ ଏଇଟା ହେଉଛି ମୋର ବ୍ୟାଗ୍। ତାପରେ ଟେଣ୍ଟ ଫେଣ୍ଟ ବି ଏବେ ସବୁ କାଢ଼ିଦେବି। ଆଉ ଟାୱାଲ୍ ତ ଟିକେ ଓଦା ହେଇଛି, ସେଥିଲାଗି ଟିକେ ଶୁଖୁଛି ଟାୱାଲ୍। ଆଉ ଏଇଠୁ ମୁଁ ବାହାରି ପଡ଼ିବି ଏବେ, କାହିଁକିନା ଏବେ ଟାଇମ୍ ହେଇଛି 11:30, 12ଟା ଟାଇମ୍ ହେଇଯିବଣି। କାହିଁକିନା ମୁଁ ଟିକେ ଲେଟ୍ରେ ବାହାରି, ସବୁ ସକାଳେ ଟିକେ ଖରା ହେଇନଥିଲା, କିଛି ନାହିଁ। ଆଉ ଖାଇବା ପିଇବା ତ ସବୁ ହେଇଗଲା, ଆଉ ଆଗକୁ ବି ବାହାରିବାକୁ ପଡ଼ିବ ନହେଲେ। ସୋ ଗାଇସ୍, ମୁଁ ଏବେ ବାହାରି ପଡ଼ିଲି ଆଉ ବ୍ୟାଗ୍ ପତ୍ର ସବୁ ମୋର ଏଇଟା ବାନ୍ଧିଦେଲି। ମୋର ଏଇଟା ହେଉଛି ସାଇକେଲ, ଏଇଟା ସାଇକେଲ। ଆଉ ତାଙ୍କର ଗୁରୁଜୀ ଥିଲେ, ତାଙ୍କୁ ଏଇଠୁ ରହୁଥିଲେ। ତ ବହୁତ ବହୁତ ଧନ୍ୟବାଦ ଗୁରୁଜୀ। ମୁଁ
चलो, बढ़िया बात है, आपने यहाँ आए, खुश हुए, आपने यहाँ का शिवरात्रि के दिन महाप्रसाद ग्रहण करा, आपको बहुत बहुत धन्यवाद।
जी जी।
बधाई हो और ऐसे ही भ्रमण करते रहें, पूरे देश में अपना नाम रोशन करें।
जी, आप सभी का आशीर्वाद होगी और महादेव जी का आशीर्वाद तो होगा तो ये ज़रूर मैं जो यात्रा कंप्लीट कर पाऊँगा मैं।
ठीक है जी, बढ़िया बात।
जी। ତ ଆମର ଏମିତି ଥିଲେ ଯେଉଁଟାକି ଗୁରୁଜୀ, ଆଉ ଏଇଟା ତାଙ୍କ ରହିବା ଥିଲା, ବହୁତ ବର୍ଷ ହେଲାଣି ତାଙ୍କେ ରହୁଥିଲେ ଏଇଠି। ଆଉ ଏଇଟା ଆଜି ବାହାରି ପଡ଼ିବା, କାହିଁକିନା 2 ଦିନ ହେଲା ମୁଁ ଏ ରହିଲିଣି। ଆଉ ଏମିତି କିଛି ଅଛି। ତ ଚାଲନ୍ତୁ ଏବେ ବାହାରିବା ଏବେ। ଆଉ ଏ ଛୋଟ କୁକୁର ଯେଉଁ ଅଛି, କୁକୁର ମୋର ସକ୍ସ ମୋର ନେଇଗଲା, କେଉଁଠି ରଖିଦେଲା ଯେ ପାଇଲିନି। ଆଉ ଗୋଟେ ସକ୍ସଟା, ଆଉ ଗୋଟେ ସକ୍ସ ହିଁ ଅଛି ସୁର, ସେଥିଲାଗି ଆଜି ଚପଲ ପିନ୍ଧିକିରି ଯାଉଛି ଏବେ। ଯାହା ହଉ, ଭଗବାନଙ୍କ ଦୟାରେ ଭଲ ଜାଗାରେ ବି ମୁଁ ଗୋଟେ ରହିଲି 2 ଦିନ କେତେ, ଆଗକୁ ବି ଯୋଡ଼ି ହେଇକି ରହିଥାନ୍ତୁ। ସୋ ଗାଇସ୍, ମୁଁ ଏବେ ଏଣ୍ଟ୍ରି କଲି ପଞ୍ଜାବରେ, ଆଉ ରାସ୍ତା କିଛି ଏମିତି କିଛି ଅଛି, ଦେଖିପାରୁଥିବେ। ଆଉ ଦେଖିବା ପଞ୍ଜାବରେ କେମିତି କ'ଣ ସପୋର୍ଟ ମିଳୁଛି ଆଉ ସ୍ନେହ ଭଲ ପାଇବା ମିଳୁଛି। ବହୁତ ସାରା ଆମର ଛତିଶଗଡ଼ ହଉ କି ଆମର ଓଡ଼ିଶା ହଉ କି ଉତ୍ତରପ୍ରଦେଶ ହଉ କି ହରିୟାଣା, ବହୁତ ସାରା ସ୍ନେହ ଭଲ ପାଇବା ଆଉ ସପୋର୍ଟ ଦେଲେ, ବହୁତ କିଛି ଭଲ ଲାଗୁଥିଲା। ଆଉ ଦେଖିବା ଏ ପଞ୍ଜାବରେ କେମିତି କ'ଣ ସପୋର୍ଟ ମିଳୁଛି ସମସ୍ତଙ୍କର, କାହିଁକିନା ନୂଆ ନୂଆ ଜାଗା ଆଉ ନୂଆ କିଛି ଶିଖିବା ପାଇଁ ବି ମିଳିବ, ସମସ୍ତଙ୍କ ସହିତ ମିଶିବା। ଦେଖିବା ଆଜିର ରହିବା କେଉଁଠି କ'ଣ ସୁବିଧା ହେବ। ପୂର୍ବ ଦିନ ତ ବହୁତ ଭଲ ଜାଗାରେ ମୁଁ ରହିଥିଲି, ଗୋଟେ ଜାଗାରେ ଶିବ ମନ୍ଦିରରେ। ଆଉ ରାସ୍ତା କିଛି ଏମିତି କିଛି ଅଛି। ଆଉ ସବୁଆଡ଼େ ଦେଖିଲେ ଖାଲି ଗହମ ଚାଷ ଖାଲି ପ୍ରାୟ ହେଇଛି, ବହୁତ ଗହମ ଚାଷ ଦେଖନ୍ତୁ। ସୋ ଗାଇସ୍, ମୁଁ ଏବେ ଗୋଟେ ପଞ୍ଜାବର ଗୋଟେ ଛୋଟ ଗାଁ ଗୋଟେ ଏଣ୍ଟ୍ରି କଲି, ଆଉ ମୁଁ ଜାଣିପାରୁନି ଏଇଟା କେଉଁ ଗାଁ କ'ଣ। ତାପରେ ଏଇଠୁ କିନ୍ତୁ ମୋର ରୁଟ୍ ହେଉଛି ଦେବୀଗଡ଼, ଦେବୀଗଡ଼ରୁ ପଟିଆଲା, ଏମିତି କିଛି ରୁଟ୍ ଅଛି ମ୍ୟାପ୍ରେ ଦେଖାଉଛି। ଆଉ ଏଇଟା କ'ଣ ଗାଁ କିଛି ଲେଖା ହେଇଛି ଇଂଲିଶରେ, ଆଉ କିଛି ପଞ୍ଜାବୀରେ ଲେଖା ହେଇଛି, ହିନ୍ଦୀରେ ବି ନାହିଁ। ଆଉ ମୁଁ କିଛି ଜାଣିପାରୁନି ଏଇଟା କେଉଁ ଗାଁ କ'ଣ କହିବି। ଏମିତି କିଛି ଅଛି ରାସ୍ତା, କିନ୍ତୁ ନର୍ମାଲ ଗାଁ ଟାଇପ୍ର ହିଁ ସେମିତି କିଛି ଦେଖାଯାଉଛି ଏଠି। ଏ ଗୋଟେ ଗାଡ଼ି ଦେଖନ୍ତୁ, ପୁରା ବାଇକ୍ ସିଏ ପୁରା ଡାଲା ଗାଡ଼ିରେ କନଭର୍ଟ କରିଦେଇଛି, ଅଲଗା ପ୍ରକାର ପୁରା।
क्या हाल है?
बढ़िया भैया, बढ़िया।
किधर जा रहे हो?
मैं अभी जा रहा हूँ गोल्डन टेम्पल, जो कि स्वर्ण मंदिर है ना पंजाब का, वहाँ जाना है। फिर वहाँ से वाघा बॉर्डर।
अच्छा, कहाँ से चले हो?
मैं उड़ीसा।
उड़ीसा जगन्नाथ।
बहुत दूर है यहाँ से, 2000 किलोमीटर दूर है घट से घट।
ज़्यादा होगा, ज़्यादा होगा।
ज़्यादा होगा।
हाँ।
ठीक है।
ये कौन सा गांव है भाई, ये भैया ये?
ये जिला पटियाला, देवीगढ़ शहर।
पटियाला, हाँ।
पंजाब।
हाँ, पंजाब तो पता है।
हाँ, जिला पटियाला, देवीगढ़ शहर।
हाँ, और देवीगढ़।
देवीगढ़।
हाँ।
क्या खाना पीना है?
अभी तो सुबह नाश्ता किया था मैं एक मंदिर में।
अच्छा, नहीं, आपके लिए क्या मंगवाए?
चावल में होगा तो ठीक सही होगा, मिल जाएगा चावल? हाँ।
चावल खिला देते, आ जाओ, आगे आ जाओ।
ठीक है भाई, चलो। ତ ଗାଇସ୍, ଭାଇ ଗୋଟେ ଏବେ ପଚାରୁଥିଲେ କ'ଣ ଖାଇଛ ନା ନାହିଁ। ଆଉ ଫାଷ୍ଟ ଏଇଟା ପଞ୍ଜାବର ଏଣ୍ଟ୍ରି, ଆଉ ଫାଷ୍ଟ ଗୋଟେ ଭାଇଟେ ପଚାରିଲେ କ'ଣ ଖାଇଛ ନାହିଁ ବୋଲିକିରି, ତ କ'ଣ ସେବା ଦରକାର ବୋଲି କହିଲେ ଏମିତି ଖାଇବା ପାଇଁ। ତ ଭାଇ ଫାଷ୍ଟ ଏମିତି ସ୍ନେହ ଭଲ ପାଇବା ଭଗବାନଙ୍କ ଦୟାରୁ ଭାଇ ମୋର ଆଗରେ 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 ଗଲେ। ହଁ ଭାଇ, ଏଇଟା ସବୁ ପଞ୍ଜାବରେ ଲେଖା ହେଇଛି। ଏଇଟା ଗୋଟେ ବସ୍ ଷ୍ଟାଣ୍ଡଟା, ଏଇଟା ଦେଖିପାରୁଥିବେ, ବସ୍ ଷ୍ଟାଣ୍ଡ ଦେବୀଗଡ଼। ଏଇଟା ଦେବୀଗଡ଼ ଗାଁର ନାଁଟା। ସେ ଭାଇ କୁଆଡ଼େ ଗଲେ ଆଉ ମୁଁ ଆଉ ଦେଖିଲି ନାହିଁ ଆଜି ତାଙ୍କୁ। ତ ଚାଲନ୍ତୁ ଆଗକୁ ଯିବା। ମାନେ ସକାଳୁ ମୁଁ ଖାଇଥିଲି ଆଉ ଭୋକ ବି ଟିକେ ଲାଗୁନାହିଁ। ଆଜି ଯେମିତି ହେଲେ ବି ଟିକେ ଅଧିକା କିଲୋମିଟର ଯିବାକୁ ପଡ଼ିବ ମୋତେ, କାହିଁକିନା ସେଇଠୁ ବାହାରିଲା ବେଳକୁ 12ଟା ଟାଇମ୍ ହେଇଗଲା। ସକାଳେ ଖରା ନଥିଲା, ଖରା ହିଁ ବାହାରି ନଥିଲା, ସେଥିଲାଗି ବହୁତ ଲେଟ୍ ହେଲା ବାହାରୁ ବାହାରୁ। ଏଇଟା ଗୋଟେ ବ୍ରିଜ୍, କ'ଣ ବ୍ରିଜ୍ରେ ଗୋଟେ ମୁଁ ଏବେ ପହଞ୍ଚି ଯାଉଛି। ଏବେ ଏଇଠୁ ରହୁଛି ଗୋଟେ ଦେବଗଡ଼ ଜାଗାରେ ଅଛି, ଦେବଗଡ଼ରୁ ଗୋଟେ ରହୁଛି ପଟିଆଲା, ଆଉ ରାସ୍ତା ଏମିତି କିଛି ଅଛି। ଆଉ ଗୋଟେ ସାର୍ଟା ଆମର ଦେଖା ହେଇଗଲେ। तो सर, आपका नाम क्या है आपका?
सुखविंदर सिंह।
हाँ, तो मैं तो भारत यात्रा कर रहा हूँ सर। जी।
और चाय पानी आयो?
नहीं, अभी तो खाना नहीं हुआ है मुझे। तो आगे देख कर खाना है फिर।
आगे 5-6 किलोमीटर है ढाबा फिर।
जी।
आएगा आगे?
हाँ जी, आ रहा हूँ।
हैं?
ठीक है।
चल फिर देख ले।
ठीक है। ତ ଗାଇସ୍, ଯେଉଁଟାକି ଏବେ କହୁଥିଲେ ଖାଇବା ପତ୍ର ତ କିଛି ଏବେ ବି ହେଇନାହିଁ। ଆଉ ଦେଖିଲେ ଚାଲ, 4-5 କିଲୋମିଟର ଅଛି ବୋଲି କହିଲେ, ତ ଚାଲନ୍ତୁ ଟିକେ ଖାଇବା ହାତ। ठीक है, चलते आगे।
ठीक है, आ जाओ फिर।
हाँ, ठीक।
कितना टाइम लगेगा?
मुझे 5 किलोमीटर है ना यहाँ से?
हाँ, 5-6 किलोमीटर है।
अब 20 मिनट में पहुँच जाऊँगा मैं।
चल आया फिर।
ଠିକ୍ ଅଛି। ଏବେ ସେ ସାର୍ଙ୍କ ପାଖରେ ବି ପହଞ୍ଚିଗଲି। ଆଉ ଏଇଟା ହେଉଛି ସେ ଗାଡ଼ି ତାଙ୍କର, ଆଉ ଏଇଟା ହେଉଛି ତାଙ୍କର ଢାବା। ଦେଖିବା ବ୍ରେକଫାଷ୍ଟ, ଲଞ୍ଚ, ଡିନର ଏମିତି କିଛି ଢାବା ଅଛି। ଏଇଟା ହେଉଛି ମୋର ସାଇକେଲ ରଖିଲି ଏଠି। ଆଉ ଏବେ ଖାଇଦେବା। ଓ ଏପଟେ ହେଉଛି ଧୋଇବା। ଭଗବାନ ଆଜି ଏବେ ଯାଇ ମାନେ ଖାଇବା ପାଇଁ ଇଏ କଲେ। ଓ।
चाय भी पिएगा चाय?
चाय नहीं।
हैं?
नहीं, अभी खाना है।
खाना तो है।
हाँ।
चाय?
नहीं, चाय नहीं।
चाय नहीं पीता?
ଓ ଭଗବାନ। ତ ମୋତେ ଏବେ କହୁଥିଲେ ଯେଉଁଟାକି ଚା ପିଇବା ପାଇଁ, ମୁଁ ଆଉ ପିଇବାର ନାହିଁ, କାହିଁକିନା ଏବେ ବହୁତ ଜୋରେ ଭୋକ ଲାଗିଲାଣି। ଟାଇମ୍ ମୁଁ ଦେଖିବି ଏବେ କେତେ ଟାଇମ୍ ହେଇଛି। ଦେଖନ୍ତୁ, 3ଟା 4 ଟାଇମ୍ ହେଇଛି। ଦେଖନ୍ତୁ, ଏମିତି 3ଟା 4 ଟାଇମ୍, ଆଉ ଏବେ ଯାଇ ପୁରା ଭାତ ଖାଇବି। ଓହୋ ଭଗବାନ। ଭାବୁଥିଲି ଆଜି ଭଗବାନ ମୋତେ ଆଜି ଖାଇବା ପାଇଁ କେଉଁଠି କ'ଣ ସୁବିଧା ହେବ ନାହିଁ ବୋଲି ଭାବୁଥିଲି ଆଜି। क्या? हाँ, जय श्री राम। क्या है नाम तुम्हारा छोटू? नाम क्या है?
ऋषि है भाई, ऋषि।
ऋषि।
हाँ।
हाँ।
कहाँ से आप?
मैं उड़ीसा, उड़ीसा।
उड़ीसा।
हाँ।
वो कितने आप?
हम्म?
उड़ीसा।
हाँ।
होगा 1500 किलोमीटर होगा यहाँ से।
हाँ, ज़्यादा होगा।
ज़्यादा है।
उड़ीसा से हुआ है।
मैं यात्रा कर रहा हूँ मैं।
यात्रा?
हाँ, पूरा भारत यात्रा कर रहा हूँ।
अच्छा जी।
ये आपका दुकान है? आपका दुकान है ये? आपका दुकान है ये?
हाँ, हमारा ही है।
ठीक।
लो सर।
ତ ଇଏ ଆସିଲା ଦେଖନ୍ତୁ, ଯେଉଁଟାକି ଏ ହେଉଛି ଡାଲି, ତାପରେ ସାଲାଡ଼, ତାପରେ ଇଏ ରହିଲା ମୂଳା, ଏମିତି କିଛି।
चैनल का नाम क्या है भाई तेरे?
मेरा N Vidya blog, N Vidya blog.
M?
N.
N.
N Vidya.
Vidya blog.
Blog. ତ ତାପରେ ଇଏ ରହିଲା ରୁଟି, ଆଉ
स्टेट कौन सी स्टेट?
उड़ीसा।
Odisha. Which district Odisha?
District मेरा कंधमाल डिस्ट्रिक्ट, कंधमाल।
कंधवाल, अच्छा।
जो कि हल्दी ज़्यादा से ज़्यादा होती है वहाँ पर।
भैया।
हमारा कंधमाल डिस्ट्रिक्ट में पूरा।
कंधमाल डिस्ट्रिक्ट।
हाँ, पूरा भारत में पूरा सप्लाई होती है हल्दी।
भाई, इसके बाद और भी ले लेना, कोई बात नहीं, ठीक है?
ठीक है।
सब्जी।
चावल मिलेगा? चावल?
चावल नहीं है।
हाँ, ठीक है।
सब्जी दोबारा ले।
हाँ, ठीक है।
कंधमाल डिस्ट्रिक्ट।
कंधमाल डिस्ट्रिक्ट।
गोप्रो है ये?
हाँ, ये गोप्रो।
ओनली ऑल इंडिया के बाहर भी?
अभी तो फिलहाल ऑल इंडिया और आगे प्लानिंग है कुछ जो कि इंटरनेशनल ट्रैवल करने का।
हाँ?
इंटरनेशनल ट्रैवल करने का, इंडिया बाहर भी जाने का बहुत कुछ प्लानिंग है।
इंटरनेशनल, नेपाल हुआ, चाइना हुआ, म्यांमार हुआ।
देखते हैं, भगवान से कृपा से सब।
कितना दिन हो गया निकले हो?
आज तो मेरा 57, 57।
57।
सुबह ही नाश्ता किया था मैं और कुछ नहीं खाया।
चलो, कोई नहीं, छोड़, आराम से खाओ। कोई बात नहीं, कोई बात नहीं, पैसे देने की लोड़ नहीं।
उत्तर प्रदेश में भी बहुत सारा सपोर्ट मिलता है और बहुत सारा हेल्प मिलता है और हरियाणा में भी और छत्तीसगढ़ में भी।
तो उड़ीसा से किधर आए?
बहुत सारा।
झारखंड, बिहार होके आए?
नहीं, बिहार नहीं, छत्तीसगढ़।
हाँ?
छत्तीसगढ़।
छत्तीसगढ़, छत्तीसगढ़ से ही उत्तर प्रदेश आए?
हाँ, छत्तीसगढ़ से यूपी।
यूपी, यूपी से हरियाणा।
हरियाणा।
हरियाणा से पंजाब।
पंजाब।
अब पंजाब से किधर जाना है?
जम्मू।
जम्मू साइड की हिमाचल?
हिमाचल तो ज़्यादा ठंड रहती है वहाँ पर और इसलिए वहाँ पर नहीं जाना है।
अच्छा।
जम्मू, जम्मू के बाद फिर हमारा राजस्थान।
अच्छा।
फिर गुजरात।
गुजरात।
और
तो ये कोई स्पॉन्सर भी कर रहा है कोई ऐसे?
नहीं, मैं तो अभी मेरा ये कि शुरू करने का तो 2 महीना ही हुआ है अभी।
ये लो भाई।
अच्छा। नहीं, फिर कोई स्पॉन्सर पर?
नहीं।
कोई स्पॉन्सर नहीं?
नहीं, ऐसे कुछ नहीं।
चलो, बढ़िया काम, बढ़िया बढ़िया, अच्छा।
जो मेरे पास तो उतना पैसा नहीं है और इसलिए मैं साइकिल निकल के
ना, ना, बहुत बहुत बढ़िया, बहुत बढ़िया। फिर भी मदद तो मिलती होगी।
और एक बात तो सब कुछ तो पैसा से सब कुछ नहीं मिलता है।
हैं?
सब कुछ पैसा से सब कुछ नहीं मिलता है। ये सही बात है।
हाँ, सब कुछ पैसे से नहीं।
बंद करते हैं।
हमारा ये सच बात है और हाँ, आप सभी का जो प्यार मिलता है, सपोर्ट मिलता है, ये मेरा जो हिम्मत है, ये मेरा खुद का हिम्मत है।
हिम्मत होनी चाहिए यार। हाँ, बहुत बढ़िया, बहुत बढ़िया। पूरा हिंदुस्तान घूम रहा है इधर साइकिल से।
पक्का आप इसी इनकी भाषा बोल लेते हो।
अगला हिंदी बोलता है, अगला उड़ीसा का है, उड़िया नहीं बोल रहा, हिंदी बोल रहा है। हिंदी कौन नहीं समझता?
मुझे ऐसे हिंदी ठीक से तो नहीं आती है, टूटी फूटी हिंदी आती है।
चलो ठीक है, कोई बात नहीं। वो तो कंधमाल डिस्ट्रिक्ट पुरी के किस साइड पड़ता है?
हाँ, पुरी से जगन्नाथ मंदिर से 200 किलोमीटर होगा हमारा गाँव।
अच्छा, 200 किलोमीटर। हाँ, उधर जगन्नाथ पुरी है, पुरी से फिर चिल्का, चिल्का तरफ भी हम जानते हैं, चिल्का साइड।
चिल्का भी है।
हाँ।
आप गए हो अभी उड़ीसा?
हाँ, चिल्का में ट्रेनिंग किए थे इंडियन नेवी में। इंडियन नेवी ट्रेनिंग किए थे चिल्का में, बेसिक ट्रेनिंग।
हाँ।
हाँ, बाकी जगन्नाथपुरी तो कई बार गए हैं। पुरी तो कई बार गए।
है भाई, सारा स्टेट घूम लिया, सारा स्टेट।
ना, अभी तो घूम ही रहा है, जाएगा।
अच्छा, अजे जा अजे तो अजे तो कहाँ जा रहे हैं आप?
हो गया।
घर पे जा रहे हैं?
घर पे वो तो मेरा कुछ प्लानिंग नहीं है अभी तक। अभी प्लानिंग नहीं है मेरे घर पे जाने का।
अच्छा।
अभी घूमना है।
अजे भी घूमेगा? साइकिल ही पर आ रही।
मैं खत्म होने के बाद में मांगूंगा।
पैर नहीं दुखते होंगे भाई तेरे? है भाई?
बैठो, वहाँ पर बैठो।
ना, कोई बात नहीं। आप चैनल लगा ना मुझे अपना।
ठीक है।
मतलब छोटे चैनल का पर्ची पर नाम लिख के दे देना, ठीक है?
ठीक है।
मैं फॉलो कर दूँ, सब सब्सक्राइब कर दूँगा, ठीक है?
ଏମିତି ଯେ ସମସ୍ତଙ୍କ ସହିତ ମିଶୁଛି, କଥାବାର୍ତ୍ତା ହେଉଛି, ବହୁତ ବଢ଼ିଆ ଲାଗୁଛି। କାହିଁକିନା ସମସ୍ତେ ଭଗବାନ ସବୁ କିଛି ମାନେ ଏମିତି ସେବା କରିବା ପାଇଁ ସମସ୍ତଙ୍କୁ ପଠେଇ ଦେଉଛନ୍ତି, ବହୁତ କିଛି ଭଲ ଲାଗୁଛି। ତ ଚାଲନ୍ତୁ, ଖାଇସାରିଲା ପରେ ଆଉ ଖାଇସାରିଲି ମୁଁ। ଆଉ ସେ ସାର୍ ଯିଏ ମୋତେ ଖାଇବା ପାଇଁ ଏଇଟା ଦେଲେ, ସେ ସାର୍ ତାଙ୍କ ପାଖରେ ଟାଇମ୍ ନଥିଲା, ଅଲଗା କିଛି କାମ ଫାମ ଥିଲା, ତ ସେ ସାର୍ ତାଙ୍କ ପେମେଣ୍ଟ ଫେମେଣ୍ଟ ସବୁ କରିଦେଲେ ଆଉ ତାଙ୍କେ ପଳେଇଲେ। ଆଉ ଏବେ ପୁଣି ବାହାରିବେ ଏଇଠି, କାହିଁକିନା ବେଶୀ ଟାଇମ୍ ବି ନାହିଁ। ଆଉ ଛୋଟୁ, ठीक है, जाती हूँ मैं।
ठीक है।
धन्यवाद, बहुत बहुत धन्यवाद।
ठीक है भैया।
भैया, जा रही हूँ। नहीं भैया, अभी तो टाइम नहीं है। ठीक है, मैं जाती हूँ। जय हिंद, जय हिंद।
What's your name?
मेरा नाम विद्या है भाई।
Okay, nice name.
हाँ।
Simran from Kerala.
जी।
आपसे मिलकर बहुत खुशी हुई।
जी भैया, मुझे भी बहुत बहुत खुश हूँ, क्योंकि ये तो अभी पंजाब का जो स्टार्टिंग है, आगे आगे तो बहुत भी अभी जाना है और थोड़ा कुछ मैं मुझे जानना है जो कि पंजाब के बारे में वो और अभी तो ये स्टार्ट हुआ है, मेरे बहुत अच्छा फील हो रहा है। तो ठीक है भाई, चलती हूँ।
अगली बार आएगा तो कॉल कर करना, नंबर दे दो।
जी भैया, मैं तो मेरा इंस्टा आईडी तो मैं दे दिया भैया को, मैं बात करूँगा भैया ठीक से। जा रहा हूँ भाई, ठीक है। ତ ଗାଇସ୍, ତାଙ୍କ ସହିତ କଥା ହେଉଥିଲି, ବହୁତ ବଢ଼ିଆ। ଆଉ ଏଇଟା ଥିଲା ଯେଉଁଟାକି ଷ୍ଟାର୍ଟିଂଟା। ଏବେ ଏଇଠୁ ରହୁଛି ଯେଉଁଟାକି ମୁଁ ପଞ୍ଜାବର ପଟିଆଲା। ଦେଖନ୍ତୁ, ଏ ହେଉଛି ପଟିଆଲା, 05 ଲେଖା ହେଇଛି। ତାପରେ ସେପଟେ ଚଣ୍ଡିଗଡ଼, ରାଜପୁରା ଆଉ ସନଗୁର, ଏମିତି କିଛି ଅଛି ବୋର୍ଡ଼ରେ। ଏଇଠି ମୁଁ ଏବେ ପହଞ୍ଚିଲି। ଆଉ ଏଇଟା ହେଉଛି ମୋର ସାଇକେଲ, ଦେଖିପାରୁଥିବେ ସାଇକେଲ ଏଇଟା ମୋର। ଆଉ ଏମିତି କିଛି ରାସ୍ତା ଅଛି ସାଇଡ଼୍ରେ, ଏମିତି କିଛି ଏପଟେ ସେପଟେ। ଆଉ ଏଇଠୁ ରହୁଛି, ଏଇଠୁ ଆଗକୁ ତାପରେ ଆମେ ଯିବା ଏଇଠି। ଆଉ କେଉଁଠି କ'ଣ ଦେଖିବା, ରହିବା ଖାଇବା ରହିବା ବ୍ୟବସ୍ଥା କେଉଁଠି କ'ଣ ହେବ। ଏବେ ଟାଇମ୍ ତ 4:30 ଟାଇମ୍ ହେଇଗଲାଣି। ଗୋଟେ ଚଷମାଟେ ଇଏ କଲି, ଆଉ ଯେଉଁଟାକି ସାର୍ଟେ ଅଛନ୍ତି, ମୋ ଭିଡ଼ିଓ ହିଁ ଦେଖାଉଥିଲେ। आप मेरा जो वीडियो, एक शॉर्ट वीडियो है, वो देख रहे थे?
हाँ जी, हाँ जी।
जी, बहुत बहुत धन्यवाद।
एक रात रहा था ना।
जी।
ਇੱਥੇ ਰਹਿ ਕੇ ਗਿਆ ਸਾਡੇ ਕੋਲੇ।
ठीक है, ठीक है, ठीक है जी।
घूम के आया, अच्छा।
जी, बहुत बहुत ଧନ୍ୟବାଦ। ତ ଗାଇସ୍, ଦେଖନ୍ତୁ, ମାନେ ଛୋଟ ଗୋଟେ ସର୍ଟ ଭିଡ଼ିଓ ମୋର ସାର୍ଟେ ଦେଖାଉଥିଲେ। ମୁଁ କହିଲି, ଆଉ ଏଇଟା ତମେ କି ବୋଲି କହିଲେ, ସେ ଭିଡ଼ିଓଟା କାଢ଼ିକି ଦେଖାଉଥିଲେ। ଆଉ ମୁଁ କହିଲି ହଁ। ଆଉ ତମେ ଯେଉଁ ଭାରତ ଯାତ୍ରା କରୁଛ? ମୁଁ କହିଲି ହଁ। ଆଉ ଏଇଟା ଗୋଟେ ଚଷମାଟେ ମୁଁ ଏଇଟା କିଣିଲି। ଏଇଟା ତାଙ୍କର ଗୋଟେ ଦୋକାନଟେ ଅଛି, ଆଉ ଏମିତି କିଛି ଦୋକାନଟେ ଅଛି। ଆଉ ଚଷମା ଏଇଟା ଗୋଟେ ମୁଁ ଇଏ କଲି, କାହିଁକିନା ବହୁତ ଦୂର ଗଲା ପରେ ଆଖିରେ ମାନେ ଧୂଳି ଫୁଳି ବି ପଶି ଯାଉଛି, ସେଥିଲାଗି ଚଷମା ଗୋଟେ ବି ନିହାତି ଦରକାର। ଆଉ ସେଥିଲାଗି ଏଇ ଚଷମାଟା ଇଏ କଲି। ଆଉ ଯେଉଁଟାକି 100 ଟଙ୍କା ଦାମଟା ରହୁଛି, ଭାଇ କହିଲେ ଯେଉଁଟାକି 10 ଟଙ୍କା ବି ଆହୁରି କମେଇ ପାରିବି କହିଲେ। ଆଉ ସେଇଟା ଦେଖିପାରୁଥିବେ, ଯେଉଁଟାକି ବ୍ୟାକ୍ ସାଇଡ଼୍ ଯେଉଁଟାକି ଗୁରୁଦ୍ୱାର ଅଛି। ଆଉ ଏଇଟା ତୁମର ସାଇକେଲ ଅଛି, ଏଇଟା ଏମିତି କିଛି ଅଛି ତାର ସାଇଡ଼୍ରେ। ଆଉ ଆଜି ଏଇଠି ରହିଯିବା, କାହିଁକିନା ଟିକେ ଟାଇମ୍ ବି ହେଇଗଲା, 4:30 ଟାଇମ୍ ହେଇଯାଉଣି। ତ ତାଙ୍କେ କହିଲେ ଏଇଟା ରହିପାରିବ, କିଛି ଅସୁବିଧା ନାହିଁ। ତ ଆହୁରି ବହୁତ ଭଲ କଥା, ଭଗବାନଙ୍କ କୃପାରୁ ଆଜି ଏଇଟା ରହିଯିବା। ଚାଲନ୍ତୁ, ଆଉ ଏଇଟା କେତେ ଟଙ୍କା କ'ଣ ଦେଇଦେବା। ଚଷମା ତ ମୋତେ ବହୁତ ପସନ୍ଦ ହେଲା, କାହିଁକି ବୋଲେ ଏ ଚଷମାଟା ହିଁ ମୁଁ ବହୁତ ଦିନରୁ ଖୋଜୁଥିଲି। ତ ଚାଲନ୍ତୁ, ଭିତରକୁ ବି ଆହୁରି ଯିବା। तो भैया, आज मुझे यहाँ रुकना है आज। हाँ, मैं वो जो एक चश्मा दुकान है ना, और गुरु जी मैं पूछ लिया तो रह सकते हो, ऐसे कोई दिक्कत नहीं कह रहे थे एक दिन के लिए। अंदर जाते हैं?
हाँ, अंदर पूछ लो।
ठीक है।
कोई दिक्कत नहीं।
और कोई नहीं है क्या यहाँ ऑफिस में? कोई भी नहीं? नहीं, मैं तो साइकिल से भारत यात्रा कर रहा हूँ।
तो चश्मे लेके आएगा, बेच रहा है।
अभी अभी लेकर आया। क्यों ଏଇଟା ମୁଁ ଟେଣ୍ଟ ଫେଣ୍ଟ ପକେଇଦେଲି। ଆଉ ଏଠି ଭିତରେ ସବୁ ମୋର ସାମାନ ପତ୍ର ସବୁ ରଖିଛି। ଅନ୍ଧାର ହେଇଛି, ଦୁଶୁନି ସେଥିଲାଗି। ତାପରେ ଏଇଟା ଏମିତି ହେଉଛି ଲଙ୍ଗର ହଲ୍ ବୋଲି କୁହାଯାଏ ଏଇଟାକୁ। ଏତେ ସଫାସୁତୁରା ଟିକେ ରଖିନାହାନ୍ତି। ସେ ଏମିତି ବଡ଼ ହଲ୍ଟା ବି ଅଛି। ଆଉ ମୋତେ ଏବେ ଖାଇବା ପାଇଁ ଡାକିଛନ୍ତି, ତ ସେପଟେ ମୁଁ ଏବେ ଖାଇବା ପାଇଁ ଏବେ ଯିବି। ତ ସେ ଭାଇ ଆସ ବୋଲି କହିଲେ, ଏଇଟା ବାନ୍ଧିକି ଆସ ବୋଲି କହିଛନ୍ତି। ମୁଁ ଏବେ ବାନ୍ଧିକି ଯାଉଛି ଏବେ। ଆଉ ମୋତେ ଦେଇଛନ୍ତି ଦେଖନ୍ତୁ ରୁଟି, ତାପରେ ଭାତ, ଆଉ ଏଇଟା ହେଉଛି ଡାଲି। ଏଇଟା ମଟରରେ ନା କ'ଣ ତିଆରି ହେଇଛି ଏମିତି କିଛି। ଆଉ ଆଜିର ଖାଇବା ହେଉଛି ଏଇଟା ଏମିତି। ବଢ଼ିଆ ଲାଗୁଛି ଭାତ ବି।
Yeah.